ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସାକ୍ଷୀଗୋପାଳର ସାକ୍ଷୀଗୋପୀନାଥ ମନ୍ଦିରରେ ରାତି 2ଟାରୁ ଧାଡ଼ିରେ ଛିଡ଼ା ହୋଇ ଦୁର୍ଲଭ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି ହଜାର ହଜାର ଭକ୍ତ। ଭୋର 5ଟାରୁ ସାହାଣମେଲା ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ପ୍ରଶାସନ ଦ୍ୱାରା ନିର୍ମିତ ବ୍ୟାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବେ ଯାଇ ମାଙ୍କ ପାଦ ଦର୍ଶନ କରିଥିଲେ। ଫଳରେ ବର୍ଷ ସାରା ଠାକୁରାଣୀଙ୍କ ପାଦପଦ୍ମ ପିନ୍ଧା ବସନରେ ଆବୃତ ହୋଇ ରହିଥାଏ। ପବିତ୍ର ଅଁଳା ନବମୀ ତିଥିରେ ଗୋଟିଏ ଦିନ ନିମନ୍ତେ ରାଧାରାଣୀ ଓଡ଼ିଆଣୀ ବେଶ ହୋଇ କାଣିଆ କଛା ମାରିଥାନ୍ତି, ଯାହାଫଳରେ ଠାକୁରାଣୀଙ୍କ ପିନ୍ଧା ବସନ ପାଦପଦ୍ମ ଉପରକୁ ଉଠି ରହିଥାଏ ଏବଂ ଭକ୍ତମାନଙ୍କୁ ଠାକୁରାଣୀଙ୍କ ପାଦପଦ୍ମ ଦେଖିବାର ସୁଯୋଗ ମିଳିଥାଏ। ଆଜିର ଦିନରେ ମାଙ୍କର ପାଦ ଦର୍ଶନରେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବିଳମ୍ବିତ ରାତି ଯାଏଁ ଦର୍ଶନ ସୁଯୋଗ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ବେଶ୍ ଗୁରୁତ୍ୱ ଦେଇଛି ପ୍ରଶାସନ। ବ୍ୟାପକ ପୋଲିସ ମୁତୟନ ସହିତ 11 ଧାଡ଼ିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ମୁକ୍ତି ପାଇଁ ମନବାଞ୍ଛା, ଆଉ ମନବାଞ୍ଛା କିଛି ନାହିଁ।
ରାଧା ରାଣୀ ରାଧେ ରାଧେ।
ରାଧେ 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 ରାଧେ। ମାଙ୍କର ଆଜି ମୂର୍ତ୍ତି ହେଇଥିଲା, ପାଦ ବାହାରି ଥିଲା ମାଙ୍କର, ତେଣୁକରି ପାଦ ପାଟକନାରେ ଗୁଡେଇକି ରଖୁଛନ୍ତି। ଆଜି ଦିନକ ଦର୍ଶନ ହଉଛି।
ଲକ୍ଷ୍ମୀଙ୍କର ଉତ୍ସବ ଏବଂ ରାଧାଙ୍କର ଶରୀର ଦେହ ତ୍ୟାଗ, ଅଷ୍ଟପାଟବଂଶୀ ଫୁଲର ଆନ୍ଦୋଳା କରି ତାଙ୍କୁ ଯେତେବେଳେ ଫୁଲର ଆନ୍ଦୋଳାରେ ଶଯ୍ୟା ତିଆରି କଲେ, ସେତେବେଳେ ପାଦ ଯୋଡ଼ିକ ମୁକୁଳା ରଖିଥିଲେ। ଗୋପପୁର ଭକ୍ତମାନେ ଏଇ ରାଧାଙ୍କ ପାଦ ଦର୍ଶନ କରି ସାରା ଶରୀରର କଷ୍ଟ, ଦୁଃଖ, ସୁଖ, ଶାନ୍ତି ସବୁ କିଛି ନିବାରଣ କରିବେ।
ଯାହା ଆରେଞ୍ଜମେଣ୍ଟ କରାହେଇଥିଲା ବିଳମ୍ବିତ ରାତିରୁ ସବୁ ଚାଲିଛି। ରାତି 12ଟାରୁ ଭକ୍ତମାନଙ୍କର ଆବାଗମନ ଆରମ୍ଭ ହେଇଯାଇଥିଲା। ଆମର ଅଫିସର୍ସ ବି ସମସ୍ତେ ସେହି ସମୟରୁ ଉପସ୍ଥିତ ଅଛନ୍ତି। ସିନିୟର ଅଫିସର୍ସ ମନ୍ଦିର ଭିତରେ, ବାହାରେ, ଲାଇନ୍ ମ୍ୟାନେଜମେଣ୍ଟ, ଟ୍ରାଫିକ ମ୍ୟାନେଜମେଣ୍ଟ ସବୁ ଜାଗାରେ ମୁତୟନ ହେଇକି ସେମାନେ ତାଙ୍କର ଡ୍ୟୁଟି।